ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ନାଁ କରା ପୁରୁଖା ଗାୟକ ବିଭୁତି ଭୂଷଣ ପଟ୍ଟନାୟକ। ଆମେ ଆଜ୍ଞାଙ୍କ ସାଙ୍ଗେ କଥା ଲାଗମା ଆର୍ ବହୁଟେ ଗୀତ ଶୁଣମା। ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
ଆପଣଙ୍କ ସାଙ୍ଗେ ଆମେ ଆଲୋଚନା କର୍ମୁ, ଆଗକେ ବଢ଼ାମୁ।
ଆଜ୍ଞା। ହଁ।
ତାର ଆଘନୁ ଇଷ୍ଟଦେବୀ ମା ସମଲେଇ, ମାଙ୍କୁ ପହିଲା ଟିକେ ସୁର କର୍ମା, ମାଙ୍କର ଭଜନଟେ ହେଇଯାଉ, ତେହେରୁ ଆମେ ଆଗକେ ବଢ଼ାମା ଆଲୋଚନାକେ।
ହଁ, ମାଆଙ୍କୁ ସ୍ମରଣ। ହଁ, ଆଜ୍ଞା।
ଆଜ୍ଞା।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ମାମା ବୋଲି କେତେ ଡାକୁଛେ ମାଗୋ ସମଲେଶ୍ୱରୀ। ମାମା ବୋଲି କେତେ ଡାକୁଛେ ମାଗୋ ସମଲେଶ୍ୱରୀ।
ଜୋର।
ବାହା ଧରି ହାତେ ସାହା ହେବୁ ମାଗୋ, ବାହା ଧରି ହାତେ ସାହା ହେବୁ ମାଗୋ, ଆସ କରି ଅଛେ ଭକତ ମୁଇଁ ମା, ଆସ କରି ଅଛେ ଭକତ ମୁଇଁ। ମା ମା ବୋଲି କେତେ ଡାକୁଛେ ମାଗୋ ସମଲେଶ୍ୱରୀ। ମାଗୋ ମାଗୋ ସମଲେଶ୍ୱରୀ, ମାଗୋ ମାଗୋ ସମଲେଶ୍ୱରୀ।
ମାଙ୍କର ତ ମାଙ୍କୁ ସ୍ୱର କଲା ଆମେ ମା ସମଲେଇଙ୍କୁ। ଆପଣଙ୍କ ସଙ୍ଗୀତ ଜୀବନ କେବେଠୁ କେନ୍ତା କରି ମୂଲ ହେଲା?
ମୋର ସଙ୍ଗୀତ ଜୀବନଟା ମୋର ହେଲା ପିଲାବେଳେ ମୋର ବାପା ମୋ ଜନ୍ମଦିନ 16 ପାଲା ଗୋଟେ ଯାଚିଥିଲେ ସ୍ୱତନ୍ତ୍ର।
ଆଚ୍ଛା ଆଚ୍ଛା।
ତ ଯେତେବେଳେ ମୁଇଁ ଦୁଇ ଶ୍ରେଣୀ ପଢ଼ୁଥିଲି, ଦ୍ୱିତୀୟ ପଢ଼ୁଥିଲି, ସେତେବେଳେ ବାପା ଘରକୁ ତାଙ୍କ ସାଙ୍ଗନୁ ଗୋଟେ ଗ୍ରାମଫୋନ୍ ରେକର୍ଡ଼ ଆଣୁଥିଲେ।
ଦ୍ୱିତୀୟ ପଢ଼ୁଥିଲେ।
ପିଲାମାନେ ଆମର ଶୁଣିବେ, ଟିକେ ମଜା କରିବେ, ଟିକେ ଗ୍ରାମଫୋନ୍ ରେକର୍ଡ଼ ମଜା କରିବେ।
ହଁ, ସେତିକି ବେଳେ ଗ୍ରାମଫୋନ୍ ରେକର୍ଡ଼ ବହୁତ।
ସେତେବେଳେ ଗ୍ରାମଫୋନ୍ ବୋଲେ ସେ ପୁରା ଚାବି ଦିଆ ଗ୍ରାମଫୋନ୍ ବୋଇଲେ ସେଟା ଆଣ, ଆମେ 6-7 ଦିନ ତକ ଆମ ଘରେ ସେଟା ସେ ହଁ ସେଟା ଶୁଣସି।
ଚାବି। ଆଚ୍ଛା, ହଁ ହଁ। ରହିଲା। ହୁଁ
ସେଟା ଶୁଣି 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 ସେତେ ନାଇଁ କେ ପଡ଼ୁଥି, ସେ ଶୁଣି ଶୁଣି କାନରେ ପଡ଼େ ଗୀତ ଗୁଡ଼ାକ, ଶୁଣବାର୍ ଲାଗି ମଜା ଲାଗେ।
ହୁଁ। ଆଚ୍ଛା। ହଁ ହଁ।
ତାପରେ ଆସ୍ତେ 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 କାଁ ହେଲା, ଯେତେ 3-4 ପଢ଼ିଲି, ଗୀତ ଟିକେ ଗୁଣୁଣାବାର୍ ଲାଗି ଆରମ୍ଭ କଲି ତାନେ।
ହୁଁ। ଗୁନଗୁନେଇଲେ।
ହଁ, ଗୁଣଗୁଣାଲି ଗୀତ ଗୁଡ଼ାକ ଗୁଣୁଣେଇ ଗୁଣୁଣେଇ ତାପରେ ଯେତେବେଳେ ମୁଁ 8 ଶ୍ରେଣୀ ପଢ଼ିଲି, 8 ଶ୍ରେଣୀ ପଢ଼ୁଥିଲି, ସେତେବେଳେ ସେ ମୁଗଲେ ଆଜମର ଗୀତଟା ଗୋଟେ ଭଲ ଗୀତ ଥିଲା, ଲତା ମଙ୍ଗେଶକର, ପ୍ୟାର କିଆ ତ ଡରନା କ୍ୟା।
ହଁ। ହୁଁ। ଆଜ୍ଞା। ଆଚ୍ଛା
ହଁ, ସେଟା ମୁଁ ଟିକେ ଗାଇବାର୍ ଲାଗି ଚେଷ୍ଟା କଲି ଆଉ ଗାଇଲି ହାଇସ୍କୁଲରେ।
ଆଚ୍ଛା।
ସେଟା ଏତେ ସମସ୍ତଙ୍କୁ ଭଲ ଲାଗିଲା ଯେ ଆମ ଡ୍ରିଲ୍ ମାଷ୍ଟର କୁଞ୍ଜବନ ମହାପାତ୍ର ଥିଲେ, ସେ କାଁ କରେ ପ୍ରତ୍ୟେକ କ୍ଲାସ୍କୁ ଯେତେବେଳେ ଲିଜର ପଢ଼ବା, ଏ ବିଭୂତିକୁ ଡାକ, ସେ ଗୀତଟା ଗା, ତ ହେ ପାର୍ଟିକୁଲାର ଗୀତଟା ଗା।
ହଁ। ତୁ ଗା ଗୋଟେ, ଗା ଗୋଟେ ବିଭୂତି ଗାଇବେ। ଆଜ୍ଞା, ସ୍କୁଲରୁ ଆକାଶବାଣୀ ବି ହାଇ ଗ୍ରେଡ୍ ଆର୍ଟିଷ୍ଟ, ଏଇ ଯେଉଁ ପୁରା ଲମ୍ବା ଯାତ୍ରା କେନ୍ତା କରିଥିଲା?
ହଁ ଆଜ୍ଞା,
ଇହାଦେ ଆପଣ ଆକାଶବାଣୀର ସ୍ୱୀକୃତି ପ୍ରାପ୍ତ ବି ହାଇ ଗ୍ରେଡ୍ ଆର୍ଟିଷ୍ଟ।
ହେଟା ଶୁଣ।
ଆଚ୍ଛା, କେନ୍ତା କରି ଆକାଶବାଣୀ ତକ କେନ୍ତା କରି ପହଞ୍ଚିଲେ?
ତାପରେ ଆକାଶବାଣୀ ପହଞ୍ଚିଲି। ତାପରେ ଆମେ ଯେତେବେଳେ 10 ଶ୍ରେଣୀ ପଢ଼ୁଥିଲି ମୁଇଁ, ସେତେବେଳେ ଅରୁଣ ଦା ପାଖକୁ ଯାଉଥିଲି ମ୍ୟୁଜିକ୍, ସମ୍ବଲପୁର ମ୍ୟୁଜିକ୍, ଅରୁଣ ସେଠ ଆମର ସମ୍ବଲପୁର ମ୍ୟୁଜିକ୍ ଥିଲା କୁଞ୍ଜେଲପଡ଼ାରେ।
ହଁ। ଅରୁଣ ଅରୁଣ ସେଠ, ଆଜ୍ଞା। ଆଜ୍ଞା, କୁଞ୍ଜରପଡ଼ା, ହଁ।
ତ ସେଠିକି ମୁଁ କହିଲି ଯାଇସି ଟିକେ ଶିଖିବି ବୋଲିକିରି ବର୍ଷେ ବର୍ଷେ ଯାଇଥିଲି ଶିଖିବାର୍ ଲାଗି।
ହୁଁ ହୁଁ।
ବୋଇଲେ ସେତେବେଳେ କାଁ ହେଲେ ଦିନେ ଅରୁଣ ଦାଦା ଗୋଟେ ଆମକୁ ଗ୍ରୁପ୍ ଗୀତଟେ ଶିଖାଲେ।
ଆଚ୍ଛା।
ଏଇଟା ରେଡ଼ିଓରେ ଇଏ ରେକର୍ଡ଼ିଂ କରି ଗାଇବ। ରେକର୍ଡ଼ିଂ ବି ହେଲା।
ହଁ।
ଆଉ ଗ୍ରୁପ୍ରେ ଆମେ ଗାଇଲୁ ବି।
ହଁ।
ଆଉ ଇ ଦିନ ବାଜବା ବୋଇଲେ।
ଆଚ୍ଛା।
ବୋଇଲେ ସେଇଦିନ ଆଜ୍ଞା ରେଡ଼ିଓଟେ ମୋର ବାପା ସାଙ୍ଗେ ସାଙ୍ଗେ କିଣି ଆଣିଲେ ଶୁଣିବେ ବୋଲିକରି।
ଆଚ୍ଛା।
ସେ ରେଡ଼ିଓ ଥୁଆ ହେଲା ଶୁଣମୁ ବୋଲିକରି।
ସଭେ ଶୁଣିବ ବୋଲି।
ହଁ, ଏଇଟା କୃଷି ସଂସାର କାର୍ଯ୍ୟକ୍ରମ ବାଜବା ବୋଲୁଥିଲେ।
କୃଷି ସଂସାର।
ହୁଁ।
ଆଚ୍ଛା।
ବୋଇଲେ ସେ ଶୁଣବାର୍ ଲାଗି କୃଷି ସଂସାର କାର୍ଯ୍ୟକ୍ରମ ଏଇ 7:30 ବଜେ ଆରମ୍ଭ ହେସି।
ଏ ଗୋଷ୍ଠୀ ସଙ୍ଗୀତ।
ହଁ, 7:30 ଆରମ୍ଭ ହେସି।
ହଁ ହଁ
କୃଷି ସଂସାର ଯାଇ ସବୁ ଯାଇ ସେ ସରିଗଲା, ସେ କାର୍ଯ୍ୟକ୍ରମ ସବୁ 10, 10:30 ବାଜିଗଲା ପଛେ ନାଇଁ ବାଜିଲା।
ସେ ନାଇଁ ବାଜିଲା।
ମୋର ମନଟା ସେଦିନ ଗୋଟେ ଦୁଃଖ ହେଇଗଲା ଗୋଟେ।
କାଁ ହେଲା ହେନ୍ତା?
ବୋଇଲେ ମୁଁ କହିଲି କେମିତି ଆମେ ରେଡ଼ିଓ ସନ୍ଧ୍ୟା ଗାଇବି?
ହଁ।
ବୋଇଲେ ଯେତେବେଳେ ମୁଁ ତେଣେ ପଢ଼ୁଥିଲି କଲେଜରେ, ସେତେବେଳେ ରେଡ଼ିଓ ସନ୍ଧ୍ୟାରେ ଇଏ ହେଉଥିଲା।
ଅଡ଼ିସନ୍।
ଅଡ଼ିସନ୍ ହେଉଥିଲା। ମୁଁ ନାଇଁ ଜାଣି ଅଡ଼ିସନ୍ ହେଉଛି ବୋଲି।
ଆଚ୍ଛା।
ସରୋଜ ପଟ୍ଟନାୟକ ଥିଲେ ଏଠି, ସେ ଗୋଟେ ବିଶିଷ୍ଟ ସଙ୍ଗୀତକାର।
ଆଜ୍ଞା।
ଲେଖନ ବି ଆଉ ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର ବି ଥିଲେ ସିନେମାରେ।
ଆଜ୍ଞା।
ସେ ଯେତେବେଳେ ଏଠି ଥିଲେ ସମ୍ବଲପୁରରେ, ବୋଇଲେ ସେ ଆସିଥିଲେ ଅଡ଼ିସନ୍ ଦେବା ଲାଗି।
ହୁଁ।
ମୋର ଆମ ତାଙ୍କ ଆଉ ଗୋଟେ ଟିକେ ଚିହ୍ନା ପରିଚୟ ଥିଲା କଲେଜ ପଢ଼ିଲା ବେଳକୁ।
ଆଜ୍ଞା।
ବୋଇଲେ ସେ ଆସିଲେ ଆଉ ମୋତେ କହିଲେ, ଆଜି ଅଡ଼ିସନ୍ ଅଛି, ଚାଲ ଯିମା, ମୋ ସାଙ୍ଗେ ଯିବ ଚାଲ ଟିକେ ବୋଲି। ତାଙ୍କ ସାଙ୍ଗେ ଯାଇଥିଲି, ଅଡ଼ିସନ୍ ହେଉଥିଲା ଯାଇଥିଲି।
ଆଚ୍ଛା।
ଦେଖିଲି ଅଡ଼ିସନ୍ ହେଉଛି।
ଦେଖବା ଲାଗି କି ଆପଣ ନିଜେ ଦେଲେ?
ନାଇଁ, ଦେଖବା ଲାଗି ଯାଇଥିଲି, ତାଙ୍କ ସାଙ୍ଗେ ସାଙ୍ଗ ଦେଇ ଯାଇଥିଲି।
ଆଚ୍ଛା ଆଚ୍ଛା।
ତାପରେ ମୁଁ ଦେଖିଛି ଅଡ଼ିସନ୍ ହେଉଛି ବୋଲେ ମୁଁ ସେଠି ପଚାରିଲି, ଆଜ୍ଞା, ମୁଇଁ ବି ଅଡ଼ିସନ୍ ଟିକେ ଦେଇପାରିବି କାଇଁ ବୋଲିକରି।
ହଁ। ଆଚ୍ଛା।
ହଁ, ଦେବ, କାଇଁ ନାଇଁ ଦେବ ବୋଲିକରି। ବୋଇଲେ ଗୋଟେ ଆପ୍ଲିକେସନ୍ଟେ ଲେଖିଦିଅ ବୋଇଲେ।
ଆଚ୍ଛା।
ଗୋଟେ ଆପ୍ଲିକେସନ୍ଟେ ଲେଖିଲି। ମୋତେ ଏମିତି ମୁଁ ଏମିତି ଜାଣି ନାଇଁ ପାରୁଥିଲି ଅଡ଼ିସନ୍ ହେଉଛି କି, ମୋତେ ସୁଯୋଗ ଦିଆଯାଉ ଅଡ଼ିସନ୍ ଦେବା ଲାଗି ବୋଇଲେ ମୁଁ କହିଲି ତାଙ୍କୁ ଦେଇଦେଲି।
ସୁଯୋଗ ଆଚ୍ଛା।
କହିଲେ ଠିକ୍ ଅଛି। ମୁଁ କହିଲି ଆସନ୍ତାକାଲି ମୁଁ ସୁଯୋଗ ଦିଆଯାଉ ବୋଲି, ମାନେ କାହିଁକି ସେ ପ୍ରିପାରେସନ୍ ତ ଟିକେ ବି।
ଆଚ୍ଛା।
ସେଟା ଦେଇଦେଲି ତାଙ୍କୁ।
ହଁ।
ତାପରେ ତାଙ୍କର ଅଡ଼ିସନ୍ ସରିଲା, ଆମେ ଟିକେ ବସିଲୁ, ଆଉଥିଲୁ, ତାପରେ ସାଙ୍ଗେ ସାଙ୍ଗେ କହିଲେ ବିଭୁତି ଭୂଷଣ ପଟ୍ଟନାୟକ ଅଛି, ଆସ ଅଡ଼ିସନ୍ ଦିଅ ବୋଲିକରି।
ଆଚ୍ଛା, ମାନେ ଏଇଟା ପୁରା ପ୍ରତ୍ୟାଶିତ ଥିଲା।
ହଁ, ବୋଇଲେ ମୋତେ କିଛି ନାହିଁ ପ୍ରିପାରେସନ୍, ସେ ଯାହା ଜାଣିଥିଲି ଗାଇଲି।
ହଁ।
ଏଟା ଭୁବନେଶ୍ୱର ମିଶ୍ର ଆସିଲେ ଅଡ଼ିସନ୍ ବୋର୍ଡ଼କୁ।
ଭୁବନେଶ୍ୱର ମିଶ୍ର ଆସିଥିଲେ?
ଆସିଲେ ଅଡ଼ିସନ୍ ବୋର୍ଡ଼କୁ, ସେଟା ସିଲେକ୍ଟ ହେଲି ମୁଁ ସେଠି।
ଆଚ୍ଛା, କାଣା ଗାଇଥିଲେ ସ୍ୱର ଅଛି ସେତେବେଳେ ଅଡ଼ିସନ୍?
ମାନେ ରସରକେଲି ଯାହା କହିଲେ, ରସରକେଲିଟେ ଗ ବୋଇଲେ, ଡାଲଖାଇଟେ ଗ ବୋଇଲେ।
ଆଚ୍ଛା, ଯାହା ଯାହା କହିଲେ। ଆନୁଷ୍ଠାନିକ ହିସାବରେ ସଙ୍ଗୀତ ଶିକ୍ଷା କେନ୍ ଆଉ କେନ୍ ଗୁରୁମାନଙ୍କ ଠାରୁ ହେଇଛି?
ହଁ। ଆନୁଷ୍ଠାନିକ ବୋଲେ ହେନ୍ତା ଆନୁଷ୍ଠାନିକ ମୁଁ ନାଇଁ ଶିଖି, ମାନେ ଅରୁଣ ଦା ପାଖକୁ ଯାଇଛି, ରଞ୍ଜିତ ବାବୁଙ୍କ ପାଖକୁ ଯାଇଛି, ଲାଷ୍ଟଲି ପ୍ରଭୂତ ପ୍ରଧାନ ସେ ଥିଲେ ରେଡ଼ିଓ ତାଙ୍କ ପାଖକୁ ଯାଇଛି।
ହଁ। ହଁ, ଭିନ୍ନ ଭିନ୍ନ ଗୁରୁ।
ସେ ତାଙ୍କର ଇଏରେ ଟିକେ ବେଶୀ ଟିକେ ମିଳାମିଶା।
କିନ୍ତୁ ଆଗ୍ରହ ବହୁତ ଥିଲା।
ଆଗ୍ରହ ବହୁତ ହେଲା ମୋର ଗାଇବାରେ।
ଆଚ୍ଛା, ଯେବେ ପହିଲା ଥର ରେଡ଼ିଓରେ ଯେନ୍ ଗୀତ ବାଜିଲା, ବାପା ଶୁଣିଲେ?
ହଁ।
ବନେ ଖୁସି ହେଲେ?
ଖୁସି।
ଆଚ୍ଛା।
35 ଟଙ୍କିଆ ଚେକ୍ଟେ ମିଳିଥିଲା।
ଆଚ୍ଛା।
ଚେକ୍ଟେ ମିଳିଲା ସେଟା କାହିଁକି ଆପଣ ସେତେବେଳେ ଏନ୍ତା ଷ୍ଟାଫ୍ ଆର୍ଟିଷ୍ଟ କେ ନେଇତେ, ଆପଣ ନିଜେ ଚାରି ଜଣଙ୍କୁ ସିଲେକ୍ଟ କରିକି ନେବେ ନିଜର ସାଙ୍ଗେ।
ଆଚ୍ଛା। ଚେକ୍ରେ କ'ଣ କଣ ସେ 35 ଟଙ୍କା କାଁ କଲେ?
ସେମାନଙ୍କୁ 5 5 ଟଙ୍କା, 4 ପଞ୍ଚା 20।
ଆଚ୍ଛା।
ଆଉ ମୋତେ 15 ଟଙ୍କା, 35 ଟଙ୍କା ଏନ୍ତା।
ଆଚ୍ଛା।
ଚେକ୍ଟା ଦେଖି ବ୍ୟାଙ୍କ ଚାଲିଲି ଭଞ୍ଜାବାର ଲାଗି।
ହଁ। ହଁ।
ସେତେବେଳେ ଗୋକୁଳ ନାୟକ, ଗୋକୁଳ କର ଥିଲେ।
ହଁ।
ମୁଇଁ ଦାଦା ରେ ଚେକ୍ଟା ହେଇଛି, ଟିକେ ଦେଖୁନ୍ ତ କେନ୍ତା ହେବା ଯେ। ହଁ, କରିଦେମା ବୋଇଲେ ଆଉ 35ଟା ଟଙ୍କା ମୋତେ ଦେଲେ। ମୁଁ ନେଇକି ସମସ୍ତଙ୍କୁ 5 5 ଟଙ୍କା ଦେଲି।
ହଁ।
ଆଉ
ବହୁତ ଖୁସିର କଥା ଥିଲା ସେତେବେଳେ। ଶେଷ ଫେରେ ଆପଣ ସେ ଷ୍ଟେଟ୍ ବ୍ୟାଙ୍କରେ ଫେରେ ଆପଣ ସର୍ଭିସ କଲେ।
ସର୍ଭିସ କଲି।
ଆଚ୍ଛା, ଏବେ ଆପଣ କେତେ ବୟସ ହେବା ପାଖାପାଖି?
ମୋତେ ଏଇଟା 76 ପୁରିଗଲାଣି, 77 ଚାଲିଛି।
77 ଇୟର୍ସ ଓନ୍ଲି?
ହୁଁ।
ଜଣା ନାଇଁ ପଡ଼ବାର ଆପଣଙ୍କୁ। ବହୁତ ଖୁସି ଅଛନ୍ତି।
ଅରବିନ୍ଦ ମହାପାତ୍ର ଦେଖେ ତ ଆମେ କିଛି ନୁହଁ ତାଙ୍କ। 93 ଇୟର୍ସ ସେ ତାଙ୍କ ଯେନ୍ତା ଦିଶୁଛନ୍, 94ରେ, ହଁ, ଯେନ୍ତା ଦିଶୁଛନ୍, ଯେତେ କର୍ମଠ ଅଛନ୍, ଆମେ 77 କିଛି ନାହିଁ।
94। ଆଲୋଚନା ତ ଆଗକେ ଚାଲବା। ସବୁଠାରୁ ଲୋକପ୍ରିୟ ଗୀତ ଆପଣଙ୍କର ଲେ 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 ବୋଲ।
ଲେ ବୋଲ, ହଁ।
ଏ କାଣା କିଏ ଲେଖିଥିଲେ ଏଟା?
ଏଇଟା ଏଇଟା ରାମପ୍ରସାଦ ପୁରୋହିତ ଲେଖିଥିଲେ।
ଆଚ୍ଛା, କେନେ ପରିପ୍ରେକ୍ଷୀରେ ଆଜ୍ଞା?
ଏଇଟା
ଏଟାର ଅର୍ଥ କ'ଣ? ଲେ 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 ବୋଲ।
ମାନେ ପରିପ୍ରେକ୍ଷୀ କିଛି ନାହିଁ।
ଆଚ୍ଛା।
ସେ ଲେଖିଥିଲେ ଖାଲି ଲେ ଲେ ବୋଲ ଖୋସା ତଲେ ମଲ୍ଲି ଫୁଲ, ଏଇ ଦୁଇ ଲାଇନଟା ମୋର ଆଏ।
ଆଚ୍ଛା।
ହଁ, ଆଉ ବାକି ତାଙ୍କୁ ସେ ଥରେ ଆଇଥିଲେ ସମ୍ବଲପୁରକୁ, ମୁଁ ତାଙ୍କୁ ଆମର ଘରେ ରଖିଲି।
ହଁ।
ମାନେ ଏମିତି ଇ ଯୋଡ଼େ ଲାଇନ୍ ଥିବା ଗୀତଟା ଲେଖିଦଉନ୍ ବୋଇଲି।
ଆଚ୍ଛା।
ସେ ରାତି ସାରା ସେ ଗୀତଟା ଲେଖିଦେଲେ।
ଗୀତ ଆମେ ପୁରା ଶୁଣମା, ସୁର ଅଛି ପୁରା, ଖାଲି ମୁଖଡ଼ା ନୁହେଁ, ମୁଖଡ଼ା ଅନ୍ତରା ଶେଷ ତକ।
ପୁରା ଗୀତଟା ହଁ।
ଷ୍ଟାର୍ଟ କର୍ମା, ଲେ ଲେ
ଲେ ବୋଲ। ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ ଦୁତିଆ ଜନକେ ମାରୁଛେ ଠାର, ହାୟ ରେ ବଉଲ କିଏ ଦେବା ତାର ମୂଲ ରେ।
ତଲେ ମଲି ଫୁଲ, ଲେ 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 ବଉଲ, ଖୁସା ତଲେ ମଲି ଫୁଲ, ଲେ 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 ବଉଲ। ଦେଖିଥିଲି ତତେ ଦୁତିଆ ଦିନେ ଗାର ମଝା ଖୋଲି ଯାତରା ଠାନେ। ଦେଖିଥିଲି ତତେ ଦୁତିଆ ଦିନେ ଗାର ମଝା ଖୋଲି ଯାତରା ଠାନେ। ଚିକନ ଖରା ଉଦିଆ ତରା, ହାୟ ରେ ବୋଲ, ତୋ ଲାଗି ମୋର ମନ ବିକଲ। ଲେ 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 ବୋଲ, ଖୁସା ତଲେ ମଲି ଫୁଲ, ଲେ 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 ବୋଲ, ଖୁସା ତଲେ ମଲି ଫୁଲ, ଲେ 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 ବୋଲ। ଧାରା ଶିରାବନ ବରଷା ରାତି, କଥା ନେ କହେଲେ ଫାଟୁଛେ ଛାତି। ଧାରା ଶିରାବନ ବରଷା ରାତି, କଥା ନେ କହେଲେ ଫାଟୁଛେ ଛାତି। ଟେଭା ପତର ମୁନଗା ଚେର, ହାୟ ରେ ବୋଲ, ଛନ ଛନ ଆଖିର କଜଲର ଗାର। ଲେ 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 ବୋଲ, ଖୁସା ତଲେ ମଲି ଫୁଲ, ଲେ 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 ବୋଲ, ଖୁସା ତଲେ ମଲି ଫୁଲ, ଲେ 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 ବୋଲ।
ବହୁତ ବଢ଼ିଆ ଲାଗିଲା। ସମ୍ବଲପୁର ସଭେ ମାନେ ସଭେ ଗୁନଗୁନାସନ୍ ଏଇ ଗୀତଟା। ଇଏ ବହୁତ ଆପଣଙ୍କୁ ବୋଧେ ଲୋକପ୍ରିୟତା ଦେଲା ଏଇ ସ୍ୱତନ୍ତ୍ର ପରିଚୟ।
ଏଇ ଗୀତଟା। ହଁ, ଏଇ ଗୀତ ଏଇ ଗୀତରେ ମୁଇଁ ମାନେ ସମ୍ବଲପୁରୀ ଗାଉଛି, ଗୋଟେ ଚିହ୍ନା ପଡ଼ିଲି ତାମାନେ।
ଆଜ ତକ ବି ଗୋଟେ ସ୍ୱତନ୍ତ୍ର ପରିଚୟ ଏଇ ଗୀତରେ ଅଛି।
ଏଇ ଗୀତଟା କିନ୍ତୁ 71ରେ କାଁ ହେଲା, ମୁଇଁ ଯାଇଥିଲି ପୁରୀ ମନ୍ଦିର ଦର୍ଶନ 71ରେ।
71? ଆଚ୍ଛା, ହଁ।
ପୁରୀ ମନ୍ଦିର ଦର୍ଶନ କରି ଯାଇଥିଲି। ଦର୍ଶନ ଠିକ୍ ଫିରୁଛି, ଏ ଯେ ଆମେ ଏଇ ଲ କଲେଜ ପଢ଼ୁଥିଲି, ସେତେବେଳେ ସାଙ୍ଗଟେ ଥିଲେ। ସେ ପୁରୀର, ସେ ଦେଖା ହେଲେ ମୋତେ, "ଆରେ ପଟ୍ଟନାୟକ ବାବୁ।" ମୁଁ କହିଲି, "ହଁ।"
ଲେ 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 ବୋଲ।
"ନାଇଁ ନାଇଁ, ଆପଣ ଆଜି ଦେଖୁନ୍, ଆଉ ବଢ଼ିଆ ଜିନିଷଟା ଆପଣଙ୍କ ସାଙ୍ଗେ ଦେଖା ହେଇଛି। ଆମର ଆଜି କୁମାର ଉତ୍ସବ ହୁଏ, ଆମର ଇ କଲେଜ, ପୁରୀ କଲେଜ ଗୋଟେ ବଡ଼ ଷ୍ଟେଜ୍ ହେଇକରି ମାନେ କୁମାର ଉତ୍ସବ ପାଳନ କରସନ୍ ଆଉ SCS କଲେଜରେ ସେଠି ଆପଣ ଆଜି ସମ୍ବଲପୁରୀ ଗୀତଟେ ଗାଇବେ ବୋଲେ ସେନୁ ଫାଷ୍ଟ ମୂଳ କଲି ଏଇ ଗୀତଟା।
SCS college.
ଆଗରୁ ଟିକେ ଗୁଣଗୁଣଉଥିଲି ଗୀତଟା।
ହଁ, ହଁ।
ସେନୁ ଗାଇଲି ବଢ଼ିଆ।
71ରେ?
ହଁ, ସେଠି ଗାଇଲି। ଆଉ ଲୋକେ ଏତ୍କି ମାନେ ଉତ୍ସାହିତ ହେଲେ ଯେ ଆଉ ଗୋଟେ ଗାଉନ, ଆଉ ଗୋଟେ ଗାଉନ ବି ଚଲାଲେ।
ଉତ୍ସାହିତ ହେଲେ। ବଢ଼ିଆ ଅନୁଭୂତି ଗୋଟେ ସେଟା।
ବହୁତ ଅନୁଭୂତି। ଆଉ ସେଦିନ ସେ ଗୀତଟା 72ରେ ଗ୍ରାମଫୋନ ରେଡ଼ିଓରେ ରେକର୍ଡ଼ ହେଲା। 72ରେ।
ହଁ ହଁ
ଆଉ 79ରେ ହେଲା ଗ୍ରାମଫୋନ ରେକର୍ଡ଼।
ଗ୍ରାମଫୋନ ରେକର୍ଡ଼ ହେଲା। ସେତିକି ବେଳେ ଟେକ୍ନୋଲୋଜି ନାଇଁ ଥାଏ, ବହୁତ କଷ୍ଟ ଥିଲା। କାହିଁ ଥିଲା, ଖାଲି ଆକାଶବାଣୀ ଗୋଟେ ସାଧନ ଥିଲା, ମାଧ୍ୟମ ଥିଲା।
ଆକାଶବାଣୀ ଗୋଟେ। ଆକାଶବାଣୀ
ଅନ୍ୟ ମାଧ୍ୟମ କିଛି ନାଇଁ ଥାଏ ସେତିକି ବେଳେ।
ଆକାଶବାଣୀ ମାଧ୍ୟମ ତ ଯେତେ ଆର୍ଟିଷ୍ଟ ଯାଇଛନ୍ ସବୁ ମାନେ ଚିହ୍ନା ପରିଚୟ ହେଇଛନ୍ କି ପ୍ରତିଷ୍ଠିତ ଅଛନ୍ ଆକାଶବାଣୀ ମାଧ୍ୟମରେ।
ପ୍ରତିଷ୍ଠିତ ଅଛନ୍। ଆକାଶବାଣୀ ଗୋଟେ ପ୍ଲାଟଫର୍ମ ଥିଲା।
ପ୍ଲାଟଫର୍ମ ଥିଲା।
ଅନ୍ୟ ପ୍ଲାଟଫର୍ମ ଏବେ ଯେମିତି ବହୁତ ଡିଜିଟାଲ
ହେଲାଣି, ସେନ୍ତା ନାଇଁ ଥାଏ, ହଁ।
ଆପଣ ଯେତେବେଳେ ଆସିଲେ ବୃତ୍ତିଗତ ଜୀବନ ହେଲା, ଯେତେ ମୂଲ କଲେ, ପହିଲା କେନ୍ ଚାକିରି କଲେ?
ଆଜ୍ଞା, ହଁ। ପହିଲା ମୁଇଁ ସେନ୍ସସ୍ରେ କାମ କଲି ଗ୍ରାଜୁଏସନ୍ ପରେ ପରେ। 71 ଗ୍ରାଜୁଏସନ୍ ହେଲା।
ବିଏସସି।
ବିଏସସି। ତାପରେ ପରେ ପରେ ସେପ୍ଟେମ୍ବରରେ ପାଇଲି ସେନ୍ସସ୍ରେ କାମଟେ। ଏଟା 3 ମାସ କରିଥିଲି, ସେନ୍ସସ୍ ସରିଗଲା, ଉଠିଗଲା ଏଠୁ। ତାପରେ ପୁଲିସ ହାଇସ୍କୁଲରେ ଗୋଟେ ପୋଷ୍ଟ ଖାଲି ଥିଲା, ସାଇନ୍ସ ଟିଚର ଗୋଟେ, ସେଠି ପାଇଲି। ବର୍ଷେ ସିନା ଟିଚରସିପ୍ କଲି, ଠିକ୍ କରୁଛି। ଆଉ ସେଠି ଇଏ ବ୍ୟାଙ୍କ ଲାଗି ବି ଚେଷ୍ଟା କରୁଥିଲି, ମାନେ ଇଏ ଦଉଥିଲି ପରୀକ୍ଷା।
ବ୍ୟାଙ୍କିଂ ଏକ୍ଜାମ ଦଉଥିଲେ।
ବୋଲେ ଦେଲା ପରେ ନଭେମ୍ବର ମାସେ ପାଇଲି ବ୍ୟାଙ୍କରେ। ହଁ।
ସେବେଠୁ କଣ୍ଟିନ୍ୟୁ କଲେ।
ସେବେଠୁ continue।
ଆପଣ ଗୋଟେ ସୁବିଧା ହେଇଗଲା, ନିଜ ସହର ଭିତରେ ପାଖେ ବ୍ୟାଙ୍କରେ ଜଏନ୍ କଲେ।
ନାଇଁ, ମୁଁ ଫାଷ୍ଟ ପୋଷ୍ଟିଂ ହେଲା ବରଗଡ଼ରେ।
ବରଗଡ଼ରେ?
ହଁ।
ପାଖଟା ତ ଅବିଭକ୍ତ ଅବିଭକ୍ତ ସମ୍ବଲପୁର ଜିଲ୍ଲା ହେତିକି ବେଳେ।
ବରଗଡ଼ରେ, ହଁ। ବରଗଡ଼ରେ 5 ବର୍ଷ ହେଲା ପରେ ଫିର୍ ସମ୍ବଲପୁର ଆଇଲି।
ସମ୍ବଲପୁର ଥିଲା ପରେ ଫେର ଅଫିସର ହେଲା ପରେ ବରଗଡ଼ ପଳାଇଲି, ବରଗଡ଼ ଭେଡ଼େନ ପଳାଇଲି। ଭେଡ଼େନରୁ ଆସି ତ ଏଠି ସରିଲା ମୋର ଚାକିରି।
ଓଡ଼ିଆ ମୁଭିରେ ବି ଗୀତ ଗାଇଛନ୍?
ହଁ।
କେନ୍?
ଅସ୍ତରାଗ।
ଅସ୍ତରାଗ। ସ୍ୱର ଅଛି କେନ୍?
ହଁ।
ଷ୍ଟାର୍ଟ କରମା?
ହଁ।
ଶୁଣବା।
ଡୁଏଟ୍ ଗୀତ, କିନ୍ତୁ ଏକଲା
ଠିକ୍ ଅଛି, ହଁ ଆଜ୍ଞା।
ରାଧା ଝୁରୁଛେ ରେ କାଲିଆ ସୁନାକେ, କଇଁ ଝୁରେ ଚକା ଜନ, କାନୁକେ ଦେଖିଲେ ହଉଛେ ଗୁମାନୀ, ଆରେ କାନୁକେ ଦେଖିଲେ ହଉଛେ ଗୁମାନୀ ହୋ, ମନ ତାର ଛନ ଛନ ହେ। ଆରେ ବୋଜା ରେ ବୋଜା ବାଲା, ରାଧା ନନି ଲହର ମନି ରେ ଗେଲେ ମୋର ହେ, ରାଧା ନନି ଲହର ମନି ରେ ଗେଲେ ମୋର ହେ, ଗେଲେ ଗେଲେ ସାରି ଦେଲୁ ରେ ନାଗର ବର, ଗେଲେ ଗେଲେ ସାରି ଦେଲୁ ରେ ନାଗର ବର। ଆହା କଜଲ ମାଖି ମୋর କେଡ଼େ ତୋର ଚାକିରେ, କଜଲ ମାଖି ମୋর କେଡ଼େ ତୋର ଚାକିରେ, କଥା ସୁନ୍ଦର ହେ ହେ, ଗେଲେ ଗେଲେ ସାରି ଦେଲୁ ରେ ନାଗର ବର ହେ, ରାଧା ନନି ଲହର ମନି ରେ ଗେଲେ ମୋର। ଆହାରେ ମୋর ମନର ଜୁଲି ସାଙ୍ଗର ଜୁଲି, ଆହାରେ ମୋর ସାଙ୍ଗର ଜୁଲି ହେ, ଦଗା ଦିଆ ଯାଉଛେ ମୋর ମନ କୁହୁଲି, ହାୟ ରେ ମୋর ମନ କୁହୁଲି। ସୁନା ଗୁରି ଗୁପର ବାଲି ତୋର କଥା ଭାଲି, ମିଛେ ମିଛେ ତୋର କଥା ଭାଲି, ସଜନୀ ରେ ମାନି ଯାରେ, ଏ ସଜନୀ ରେ ମାନି ଯାରେ, ତୋର କଥା କେ କାଏଁ ଭରସା, ଚିକନ ଚାକନ ବାର ମିଶା କୋଲା ଭୋର। ରାଧା ନନି ଲହର ମନି ରେ ଗେଲେ ମୋର ହେ, ଗେଲେ ଗେଲେ ସାରି ଦେଲୁ ରେ ନାଗର ବର। ଆହା କଜଲ ମାଖି ମୋর କେଡ଼େ ତୋର ଚାକିରେ, କଥା ସୁନ୍ଦର, ରାଧା ନନି ଲହର ମନି ରେ ଗେଲେ ମୋର ହେ, ଗେଲେ ଗେଲେ ସାରି ଦେଲୁ ରେ ନାଗର ବର ହେ, ରାଧା ନନି ଲହର ମନି ରେ ଗେଲେ ମୋର ହେ।
ବଢ଼ିଆ ଲାଗିଲା ଆଜ୍ଞା, ବିଶ୍ୱାସ ନାଇଁ ହେଲା ମତେ ଏନ୍ତା ଲାଗୁଥିଲା ଗୋଟେ ଭାଇବ୍ରେଟିଂ, ମାନେ ଆପଣ ତ ଗାଉଥିଲେ, ମୋର ମନ ଭିତରେ ଗୋଟେ ଭାଇବ୍ରେସନ୍ ହେଉଥିଲା ଆଜ୍ଞା। ଏବେ ବି ସେଇ ଜୋଶ, ସେଇ ସ୍ଫୂର୍ତ୍ତି ଆପଣଙ୍କ ଭିତରେ ଅଛି। ବଢ଼ିଆ ଲାଗିଲା ଆଜ୍ଞା। ଗୋଟେ କଥା କହୁନା ଆଜ୍ଞା, ଏଇ ଯେଉଁ ଗୀତ ମାନେ ଗୋଟେ ମାଇଲ ଖୁଣ୍ଟ ଯେନ୍ତା, ଯେନ୍ତାକି ଲେ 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 ବୋଲ, ଆଜକାଲ ହେନ୍ତା ଗୋଟେ ଲଙ୍ଗଜିଭିଟି ଆପଣ ଦେଖୁନ୍, କେବେ ଏଇଟା ଗାଇଥିଲେ ଏଇ ଯେନ୍?
ଏଇ ଅସ୍ତରାଗଟା?
ହଁ।
ଅସ୍ତରାଗଟା ଆମେ କରିଥିଲୁ 83ରେ ବୋଧେ।
83। ଆପଣ ଦେଖୁନ୍ କେତେ ମାନେ 80 ଦଶକର ଫିଲ୍ମ ସେତେବେଳେ। ଇହାଦେ ବି ଗୀତର ପ୍ରାସଙ୍ଗିକତା ଅଛି, ସବେ ଶୁଣୁଛ, କେତେ ବଢ଼ିଆ ଲାଗୁଛି ଆଜ୍ଞା। ଖାଲି ଏବେ ନୁହେଁ, ସେ ଆଇବାର 50-100 ବର୍ଷ ତକ ଚାଲବା ଏଇ ଗୀତ। ଏଇ ଯେନ୍ ଗୀତ ମାନେ ବନଉଥିଲେ ଆଜ୍ଞା ଆଗରୁ, ଇହାଦେ ସେନ୍ତା ଗୀତ ନାଇଁ ବନବାର।
ନାଇଁ, କରୁଛନ୍ ଯେ ସାର୍, ସେ ଲେଖାର ମାଧୁର୍ଯ୍ୟ ଟିକେ ନାଇଁ ରହବାର୍, ଯାହା କଲେ ବି ଲେଖାରେ ସେ ଆମର ଆମର ଶବ୍ଦ ସଂଯୋଜନା ନାଇଁ ରହବା, କାରଣ ଆମର ଯେନ୍ଟା ଆମର ସମ୍ବଲପୁରୀ ଭାଷା ଯାହା ରହିବା କଥା ସେଟା ନାଇଁ ରହବାର୍।
ଶବ୍ଦ
ସେତେ ହିନ୍ଦୀ ହିନ୍ଦା ସବୁ ମିଶେଇ ଦଉଛନ୍। ଆଚ୍ଛା, କିନ୍ତୁ ଆଜକାଲ କିନ୍ତୁ ବଢ଼ିଆ ଗାଉଛନ୍ ସମସ୍ତେ, ଗାଇବାଟା ବହୁତ ବଢ଼ିଆ ଗାଉଛନ୍, ମାନେ ସେତେ କିଛି ତା ଦ୍ୱିମତ ନାହିଁ।
ମାନେ ବର୍ତ୍ତମାନ ଚାଲିଛି।
ହଁ, ବର୍ତ୍ତମାନ ଚାଲୁଛି।
ଖାଲି ସମ୍ବଲପୁର ନୁହେଁ, ସେ ସାରା
ଆଉ ସେମାନେ କାଣା କରିବେ, ଯୁଗ ଚାହୁଁଛେ ଏଇଟା, ଡିଜେଲ ଯୁଗ ଭିତରେ ସେ ଯୁଗ ଚାହୁଁଛି, ଲୋକ ବି ଚାହୁଁଛନ୍ ସେଇଟା, ଅଟୋମେଟିକ୍ ସେମାନେ ସେଇଟା କରୁଛନ୍, ଆଉ ଉପାୟ ନାହିଁ।
ଇଏ ଚାଲବା ଏଇଟା।
ହଁ। କିନ୍ତୁ ହେଲେ ବି ଯେତେ ଯାହା କଲେ ବି ପୁରୁଣା ଗୀତର ମହକ ସାଙ୍ଗେ Gold.
Old is gold. Always old is gold. ଆଉ ଆପଣଙ୍କୁ ଏନ୍ତା ଜ୍ଞାନୀ ଗୁଣୀ ଲୋକମାନେ, ଆପଣଙ୍କ ଭଳିଆ ପୁରୁଖା ସିଙ୍ଗରମାନଙ୍କୁ ଆପଣଙ୍କ ସମ୍ମାନ ଯେନ୍ଟା ଅଛି ସମୟ ଦଉଛନ୍, ସେ ସମ୍ମାନଟା ଅଟୁଟ ରହିବା ସବୁ ସମୟରେ। ବହୁତଟେ ତ ଗାୟକ ଆସୁଛନ୍, ହେଲେ ଆପଣଙ୍କ ପ୍ରତି ଯେନ୍ ଗୋଟେ ସମ୍ମାନ ବୋଧ ଅଛି।
କାରଣ ମୁଇଁ ତ ଭାବେ ମୁଇଁ ସିମ୍ପଲ୍ ହେ, ଦୁନିଆଟା ଏକ ସିମ୍ପଲ୍ ହେ ବୋଲେ ସେଥିରେ ମୋତେ ସମସ୍ତେ ଆଦର କରୁଛନ୍, ମୁଇଁ ବି ସେମାନଙ୍କୁ ମାନେ ଭକ୍ତି କରୁଛି। ଯେ ତାଙ୍କ ମାନେ ସେମାନଙ୍କୁ, ସେମାନେ ମୋ ନମସ୍ୟ ହୁଏ, ସେମାନେ ଯେମାନେ ମୋତେ ଇଏ କରୁଛନ୍ ଆଜ୍ଞା ତ
ବହୁତ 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 ଲୋକ ଆଜ୍ଞା ଆପଣଙ୍କର ଫ୍ୟାନ୍, ଆପଣଙ୍କର ଫ୍ୟାନ୍।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା, ଆପଣ ସମ୍ବଲପୁର ଭିତରେ କନଫାଇଣ୍ଡ ହେଇକି ରହିଗଲେ। କି ସମୟରେ 1970 ସେତିକି ବେଳେ ଆପଣ ଏତେ ଲୋକପ୍ରିୟତା ଥିଲା ବୋଇଲେ ଆପଣ ଯଦି ଆଗକେ ଯାଇପାରିଥିତେ।
ସେ କହିଲେ ଯେ ଏଇ ଯେନ୍ ସିନେମା ଯେନ୍ ଗାଇଲୁ, ପ୍ରଫୁଲ୍ଲ କର କହିଲେ, ଆରେ ତୋ ତ ଏତେ ବଢ଼ିଆ ହେଇଅଛି।
ସିନେମାରେ, ହଁ।
ସେ କାରଣ ମଝିରେ ମୋତେ କହିଲେ ଗୋଟେ ଇଟା ଆଳାପଟା କରିପାରିବୁ କାଁ ବୋଇଲେ, ସାଙ୍ଗେ ସାଙ୍ଗେ କରିଦେଲି।
ଆଚ୍ଛା, ପ୍ରଫୁଲ୍ଲ କର।
ହଁ, ସେ କହିଲେ ଯେ ତୋର ବଢ଼ିଆ ଅଛି, ତ ଖାଲି ତୁଇ ଟିକେ ମୋତେ ଓଡ଼ିଆ ଗୀତ ଶୁଣେଇବୁ କେନ୍ତା ତୁ ଗାଉଛୁ ବୋଲି ବୋଇଲେ ତୋତେ ଜାଣିଛି। କିନ୍ତୁ ଆମେ କାଣା ବନ୍ଧା ଚାକିରି।
ଓହୋ।
ଯେ ସେମାନେ କହିଥିଲେ ସିନା, କିନ୍ତୁ ତାଙ୍କ ସାଙ୍ଗରେ ଯଦି ଆମେ ନାଇଁ ଲାଗବୁ ବୋଲେ ତ ନାଇଁ ହୁଏ ନା ଜିନିଷ, ନାଇଁ ପାରି ନାଇଁ ଫଲୋ କରିବାକୁ ପଡ଼ବା, ନାଇଁ ହଁ, ତାଙ୍କ ସାଙ୍ଗେ ରହିବାକୁ ପଡ଼ବା, ତାଙ୍କୁ ବାରମ୍ବାର ତାଙ୍କୁ ଯାଇକି କହିବାକୁ ପଡ଼ବା।
ଫଲୋ ରହବାକେ ବି ଟିକେ ପଡ଼ବା। ରିହର୍ସାଲ
ସେ ଜିନିଷଟା ନାଇଁ ହେଇପାରିଲା ଆମର ଦ୍ୱାରା।
ବୋଲେ ଚାକିରି ଜୀବନ, ପାରିବାରିକ ଜୀବନ ବ୍ୟସ୍ତତା ଭିତରେ ଆପଣ ସମୟ ଦେଇ ନାଇଁ
ନାଇଁ ପାରିଲି, ନାଇଁ ପାରି, ନାଇଁ ପାରି, ନାଇଁ ପାରି।
ବେଲେ ଯଦି ଟିକେ ସମୟ ବାହାର କରିଥିତେ
ବୋଲେ ହୁଏତ ଓଡ଼ିଆ ଗୀତଟେ ବି ଗାଇ ପାରିତି।
ଓଡ଼ିଆ ଫିଲ୍ମ ହଉ କି ଓଡ଼ିଆ ଗୀତ ମାନେ ଅଛେ ଆକାଶବାଣୀ କଟକରେ, ଯେନ୍ ଓଡ଼ିଆ ଗୀତ ମାନେ।
କଟକରେ, ହଁ। ହଁ, ଇନ ଯଦି ଆମ ଓଡ଼ିଆ ଚାଲିଲା ଯେତେବେଳେ ଆରମ୍ଭ ହେଲା, ତ ସେ ବି ପାସ୍ କଲୁ ଓଡ଼ିଆ ଇଏରେ ସୁଗମ ସଙ୍ଗୀତରେ।
ସୁଗମ ସଙ୍ଗୀତ, ଓକେ। ପୁଣି ଆଉ ଥରେ ସଙ୍ଗୀତ ଭୁଲ କର୍ମା, ଆପଣଙ୍କ ପସନ୍ଦର ଗୋଟେ ଗୀତ। ପହିଲାଟା ମୋ ଲେ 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 ବୋଲ ମୋର ଇଚ୍ଛା ଥିଲା, ମୋର ଫରମାଇଶ ଥିଲା, ଆପଣଙ୍କ ଇଚ୍ଛାରେ ଆର୍ ଗୋଟେ ଗାଉଛୁ।
ଜଗନ୍ନାଥ ଖଡ଼ିଆ ହାତ, ଜଗନ୍ନାଥ ଖଡ଼ିଆ ହାତ, ଖଡ଼ିଆ ଗୋଟି କରୁଛ ନାଟ। ଜଗନ୍ନାଥ ଖଡ଼ିଆ ହାତ, ଖଡ଼ିଆ ଗୋଟି କରୁଛ ନାଟ। ଜଗନ୍ନାଥ ଖଡ଼ିଆ ହାତ, ନୁନ ପାଏନ୍ ପି ସୁଖା ବାଲି ଶୁଇ ଘୋ ଘୋ ଖାଲି ଘୋ ଘୋ ଖାଲି ଗରଜୁଛ ତ। ଜଗନ୍ନାଥ ଖଡ଼ିଆ ହାତ, ଖଡ଼ିଆ ଗୋଟି କରୁଛ ନାଟ। ଜଗନ୍ନାଥ ଖଡ଼ିଆ ହାତ। କେଡ଼େ ଚାଲାକିତି ଦେଇଛ ବନେଇ ବଢ଼େଟେ ଦେଉଲ ଗୁଟେ। କେଡ଼େ ଚାଲାକିତି ଦେଇଛ ବନେଇ ବଢ଼େଟେ ଦେଉଲ ଗୁଟେ। ଦୁଃଖୀ ରଙ୍କି ସଭେ ଭୁକେ ମରୁଅଛନ୍, ଖାଉଅଛ ଭୋଗ ପେଟେ। ଦୁଃଖୀ ରଙ୍କି ସଭେ ଭୁକେ ମରୁଅଛନ୍, ଖାଉଅଛ ଭୋଗ ପେଟେ। ଅଏଠାକେ ଦେଇ ଜୁଏଠା ଖୁଏଇ ଦାତା ବୋଲି ନା, ଦାତା ବୋଲି ନା କମେଇଛ ତ। ଜଗନ୍ନାଥ ଖଡ଼ିଆ ହାତ, ଖଡ଼ିଆ ଗୋଟି କରୁଛ ନାଟ। ଜଗନ୍ନାଥ ଖଡ଼ିଆ ହାତ, ଖଡ଼ିଆ ଗୋଟି କରୁଛ ନାଟ। ଜଗନ୍ନାଥ ଖଡ଼ିଆ ହାତ।
ଶ୍ୱଶୁରର ଘରେ ଭୋଗ କରୁଅଛ, ତମର ମହତ ନାଇଁ। ଶ୍ୱଶୁରର ଘରେ ଭୋଗ କରୁଅଛ, ତମର ମହତ ନାଇଁ। ପାଚିରି ଭିତିରେ କଚିରି କରୁଛ, ଦହି ମହି ଲାତ ଖାଇ। ପାଚିରି ଭିତିରେ କଚିରି କରୁଛ, ଦହି ମହି ଲାତ ଖାଇ। ରନ୍ଧନିଆ ସାଜି ମୁହଁ ଦେଲ ଭାଜି, ରନ୍ଧନିଆ ସାଜି ମୁହଁ ଦେଲ ଭାଜି, କଲା ବୋଲି ନା, କଲା ବୋଲି ନା କମେଇଛ ତ। ଜଗନ୍ନାଥ ଖଡ଼ିଆ ହାତ ଖଡ଼ିଆ ଗୋଠି କରୁଛ ନାଟ। ଜଗନ୍ନାଥ ଖଡ଼ିଆ ହାତ ଖଡ଼ିଆ ଗୋଠି କରୁଛ ନାଟ। ଜଗନ୍ନାଥ ଖଡ଼ିଆ ହାତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତି ଭାବରେ ଆମେ ଭିଜିଲା ଇହାଦେ। ଗୋଟେ ଉତାରୁ ଗୋଟେ, ଗୋଟେ ଉତାରୁ ଗୋଟେ ଭଗବାନଙ୍କ ପାଖକେ ବି ଆପଣ ମାନେ ସଙ୍ଗୀତର ଯେନ୍ ସବୁ ବିଭବ, ମାନେ ସବୁ ଆପଣ ସବୁ ପ୍ରକାର ଗୀତ ମାନେ
ଏଇଟା ଗାଇଥିଲି, ପ୍ରଫୁଲ୍ଲ ଡକେଇଥିଲେ ମୋତେ ଯେ ଇଏ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ସେମାନେ ପ୍ରୋଗ୍ରାମ କରସନ୍।
କେନ, ପୁରୀରେ?
ପୁରୀରେ କରସନ୍। ତାର ଆଗର ଦିନରେ ରାତି ସାରା ମାନେ ଭଜନ ପ୍ରୋଗ୍ରାମ ହୁଏ। ମୋତେ ପ୍ରଫୁଲ୍ଲ ଚିଠି ଲେଖି ଡାକିଥିଲେ, ତୁ ଆ ଗୋଟେ ଗାଇବୁ, ଯାଇକିରି ତା ଗାଇଥିଲି ସେଠି।
ବୋଲେ ପ୍ରତିଭା ଚିହ୍ନି ପାରିଥିଲେ ପ୍ରଫୁଲ୍ଲ କର।
ହଁ, ଚିହ୍ନିଥିଲେ।
ଜାନି ଜାଣିଥିଲେ କି ଆପଣଙ୍କୁ ସେତିକି ବେଲେ କଟକ ଭୁବନେଶ୍ୱର ବହୁତ ଆର୍ଟିଷ୍ଟ ଥିଲେ, ସେଣୁ ଆପଣଙ୍କୁ ଚିଠି କରି ଡକାବାଟା ବେଲେ ତାର ଅର୍ଥ ଆପଣଙ୍କ ଭିତରେ ପ୍ରତିଭାଟା ସେ ଚିହ୍ନିଥିଲେ। ଗୀତ କିଏ ଲେଖିଥିଲା ସ୍ୱର ସେ?
ଏଇଟା ଭବାନୀ ଶଙ୍କର ମହାଲିଙ୍ଗ ଲେଖିଥିଲେ।
ଭବାନୀ ଶଙ୍କର ମହାଲିଙ୍ଗ। ଆପଣ
ସେ ବି କହିଲେ, ତମେ ଏତେ ଲୋକ ଅଛ, ମୋଟା ଗୋଟେ ଟିକେ ଗୀତ ଗାଅ। ମୁଁ କହିଲି ଠିକ୍, ଆପଣ ଗୀତ ଗାଇବି, ଆପଣ ଜଗନ୍ନାଥଙ୍କ ଉପରେ ଲେଖିବେ, ଆଉ ଜଗନ୍ନାଥଙ୍କୁ ପୁରା ଗାଳି ଦେଲା ଲେଖିବେ, ହେନ୍ତା ନାଇଁ ମୁଇଁ ମାଗୁଛି ଦିଅ ମୋତେ, ମୁଇଁ ଇଏ କରୁଛି, ଏଇଟା ନାଇଁ।
ଅଭିମାନ।
ପୁରା ଅଭିମାନ, ମୁଇଁ ଅଭିମାନ କରି ଜଗନ୍ନାଥଙ୍କୁ ଗାଳି ଦେଇକି ଗୀତ ଗାଇବି।
ସେ ଭାବର ଠାକୁର।
ହଁ।
ଜଗନ୍ନାଥ ମହାପ୍ରଭୁ ଭାବର ଠାକୁର।
ଭାବ ଠାକୁର। ବୋଲେ ସେଇଟା ଲେଖିଥିଲେ।
ଆମେ ଅଭିମାନ କରିପାରିବେ, ଗାଲି ଦେଇପାରିବେ, କିନ୍ତୁ ଶ୍ରଦ୍ଧା ଭକ୍ତି ଥିବାର କଥା।
ଗାଳି ଦେଇପାରିବେ, ସବୁ। କଥା ମାନେ ସେ ଗାଳି ଦେଲେ ବି ଆଦରି ନେଇଯିବେ ପୁରା।
ଆଦରି ନେଇଯିବେ। କିନ୍ତୁ ତା ଭିତରେ ଆପଣ ଶ୍ରଦ୍ଧା ଭାବଟି ଥିବା କଥା। ଆପଣ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛ, ତା ସାଙ୍ଗେ ବହୁତ ଅନୁଷ୍ଠାନ। କେବେ ପାଇଲେ ସଙ୍ଗୀତ ଏକାଡେମୀ ପୁରସ୍କାର?
ଏଇଟା 2021 ମସିହାରେ ପାଇଥିଲି।
21ରେ। ଆପଣଙ୍କ ସାମଗ୍ରିକ କୃତି ଲାଗି ବୋଧେ।
ଆଜ୍ଞା, ଇ ଲେ ଲେ ବୋଲ ଗୀତରେ। କହିଲେ ସେଠି ଲେ ଲେ ବୋଲ ଗୀତର ଇଏ ଗାୟକ।
ଆଚ୍ଛା, ଉନିଆ ବହୁତ ଅନୁଷ୍ଠାନ ବି ଆପଣ ପୁରସ୍କାର ପାଇଛନ୍ତି, ସମ୍ମାନିତ ସମ୍ବର୍ଦ୍ଧିତ କରିଛନ୍ତି।
ଆଜ୍ଞା, ହଁ।
ବହୁତ ପୁରା ଲିଷ୍ଟ ଆପଣ କହି ନାଇଁ ପାରେ ଆପଣ ଯାହା।
କଟକର ଗୀତି ସମାଜ ବାଲେ ଗୋଟେ ଦେଇଥିଲେ, ଆମର ସମ୍ବଲପୁର ଜୁଗାର ଦେଇଥିଲେ, ପାରାଦୀପର ଜୁଗାର ବାଲେ ଦେଇଥିଲେ, ସମ୍ବାଦ ବାଲେ ବି ଇଏ କରିଥିଲେ, ପ୍ରମେୟ ବାଲେ ବି ସମ୍ମାନ ଦେଇଥିଲେ।
ଆପଣ ଭାବୁଛନ୍ତି ଆପଣ ଯଦି ବାହାରେ ଥିତେ ବୋଇଲେ କଟକ ଭୁବନେଶ୍ୱରରେ ସେନ ଥିତେ ଆହୁରି ଜହ ଏକ୍ସପୋଜର ମିଳିଥାନ୍ତା?
ନା, ଏଇଟା ନାଇଁ, ଶୁଣୁ, ଏକ୍ସପୋଜଟା ମାନେ ଆମେ ଭାବିଲେ ବି ଆମେ ଏଇଠି ଥିଲେ ହେଇଥିତା, ସେଠି ଥିଲେ ହେଇତା, ଏଇଟା ଭାବବାଟା ଠିକ୍ ନୁହେଁ ଏଇଟା।
ଜହ ସୁଯୋଗ ମିଳିଥାନ୍ତା। ଠିକ୍ ନୁହେଁ। ନାଇଁ, ସୁଯୋଗ।
କାହିଁକି ଯେତେବେଳେ, ହଁ, ସୁଯୋଗଟା, କିନ୍ତୁ ଯେତେବେଳେ ଯେନ୍ ସୁଯୋଗ ଆସିବା କଥା ସେ ତାର ମନକୁ ଗୁଡ଼େଇ ଗୁଡ଼େଇ କରି ଆସିବା ସୁଯୋଗଟା ଆମେ ଭାବୁଛନ୍ତି, ଆଉ ନିଜେ ତାର ପିଛା ଧାଇଁବେ ବୋଲେ ନଥିଙ୍ଗ, କିଛି ନାହିଁ।
କିନ୍ତୁ ଆପଣ ଯେତିକି ଆଚିଭମେଣ୍ଟ ପାଇଛନ୍, ସୁଯୋଗ ଆପଣ ପଛେ ପଛେ ଆସିଛି।
ପଛେ ପଛେ ଆସିଛି।
ଯେନ୍ତା କି ଆପଣ କହିଲେ ପ୍ରଫୁଲ୍ଲ କର ଆପଣଙ୍କୁ ଡାକିଲେ ଗାଇବା ଲାଗି, ପ୍ରଫୁଲ୍ଲ କର ଫେର କହିଲେ ପୁରୀରେ ଗୋଟେ ଜଗନ୍ନାଥଙ୍କ ଗୋଟେ ଭଜନ ଗାଇବା ଲାଗି।
ସେ
ଆଚ୍ଛା, ଆଉ କିଛି ନଟଖଟ ଗୀତ କିଛି ଗାଇଛନ୍ତି? ମିତ୍ରଭାନୁ ଗୌନ୍ତିଆଙ୍କର ବି ଗୋଟେ ଗୀତ ଗାଇଥିଲେ ଆପଣ।
ହଁ, ଗାଇଥିଲି, ହଁ।
କାଣା?
କାନେ ଚାବେ କାନ କୁଟରୁ, ମୁଡ଼େ ଚାବେ ଗୁଡ଼ିଆ।
ଟିକେ ଭଲ କି ଧୀରେ ଧୀରେ କୁହନ୍ତୁ ଟିକେ ଗୀତ ଗାଇବା ଆଗରୁ।
କାନେ ଚାବେ କାନ କୁଟରୁ, ମୁଡ଼େ ଚାବେ ଗୁଡ଼ିଆ, ଆମେ ପରେ ସମ୍ବଲପୁରିଆ।
ବେଲେ ତା ଅର୍ଥ କାଣା?
ବୋଲେ କାଁ କି କାନ କୁଟରୁ ବୋଲେ କାଣା, କାନେ ଚାବାଟା, ଗୁଡ଼ିଆ ବୋଲେ ମୁଣ୍ଡେ ସବୁ ଇମାନେ ସବୁ କାଣା ଆମର ଶତ୍ରୁ ଗୁଡ଼ାକ ଏମାନେ।
କାନ
ଏମାନେ ଯେତେ ଯାହା କରୁନ୍, ଯେତେ ଆମକୁ ଆକ୍ରମଣ କରୁନ୍, ଆମର କିଛି ନାଇଁ କରିପାରନ୍, ଯେହେତୁ ଆମେ ସମ୍ବଲପୁରୀ।
ବିଗାଡ଼ ନାଇଁ ସମ୍ବଲପୁରିଆ। ବଢ଼ିଆ ସ୍ୱର ଲାଗିଲା ମିତ୍ରମାନଙ୍କ, ଯେନ୍ତା କି ଆଜ୍ଞାଙ୍କର ଯେନ୍ ଗୁରୁ ଆଜ୍ଞାଙ୍କର ଯେନ୍ ଗୀତ ଗାଇଛନ୍ତି ସମ୍ବଲପୁର ନାଇଁ, ସମ୍ବଲପୁର ମାଟି ପାନି ଝରସି ଲୀଳା, ଜୟ ଜୟ ମା ସମଲେଇ ଗୋ ଧନ ଧନ ତ ଏଇ ମାଟିକୁ ନେଇକରି ଯେନ୍ ଗୋଟେ ଭଲ ପାଇବାଟା।
ରଙ୍ଗବତୀ। ଆମର, ଧନ ଲୀଳା, ଆମର ସତ୍ୟନାରାୟଣ ମାଷ୍ଟର।
ହଁ, ସତ୍ୟନାରାୟଣ, ଗୁରୁ ସତ୍ୟନାରାୟଣ ବୈଦାନ, ଗୁରୁ ସତ୍ୟନାରାୟଣ ବୈଦାନଙ୍କର।
ଆମର ଟିଚର ଥିଲେ ଯେ।
ଆପଣ ଟିଚର ଥିଲେ?
ହଁ।
ଗ୍ରେଟ୍।
ଜିଲ୍ଲା ସ୍କୁଲ ପଢ଼ିଲା ବେଳକୁ।
ତ ତାଙ୍କର ପୁରା ସାମଗ୍ରିକ ସାହିତ୍ୟକୁ ଯେନ୍ଟା ଦେଖିବେ, ସମ୍ବଲପୁରର ମାଟି ପାନି ଇନ ଲୋକ ଯେତିକି ଯାହା ବି ଅଛି ସବୁ ତାକୁ ନିଶ୍ଚୟ ଗର୍ବ କରିଥିସନ୍ ଇନ ମାଟି ପାନି। ସେଥିଲାଗି ତ ଲେଖିଛନ୍, ସମ୍ବଲପୁର ମାଟି ପାନି ଝରସି ଲୀଳା,
ମାଟି ପାଣି ଜୟ ଜୟ ମା ସମଲେଇ ଗୋ ଧନ ଧନ ତୋର ଲୀଳା।
ଦୁଇଟା ସେଣ୍ଟେନ୍ସରେ ଇନର ମାଟି ପାନି ବ୍ୟବସ୍ଥାର ଇଷ୍ଟ ଦେବୀ ମା ସମଲେଇଙ୍କ କଥା ସେ କହିଛନ୍। ପ୍ରାୟ ତାଙ୍କର ଯେତିକି ମୁଁ ପଢ଼ିଛି, ତାଙ୍କର ସାହିତ୍ୟ କୃତି ଯେତିକି ଅଛି, ସବୁଠାନେ ଆପଣ ଗୋଟେ ଚିହ୍ନାଟେ ଛାଡ଼ି ଯାଇଛନ୍ ମା ଇ ଅଞ୍ଚଳର ଅସ୍ମିତାକୁ ନେଇକରି। ଗୀତଟା ଟିକେ ଗାଇବା, ସରି, ଗୀତ ଟିକେ ଆପଣ ଗାଉନ୍ ଟିକେ।
କାନେ যাবে କାନ କୁଟୁରୁ, କାନେ যাবে କାନ କୁଟୁରୁ, କାନେ যাবে କାନ କୁଟୁରୁ, ମୁଡ଼େ যাবে ଗଡ଼ିଆ। ଆମେ ପରେ ସମ୍ବଲପୁରିଆ, ବୁଝଲ କାଏଁ ବାବୁ? ଆମେ ପରେ ସମ୍ବଲପୁରିଆ। କାନେ যাবে କାନ କୁଟୁରୁ, କାନେ যাবে କାନ କୁଟୁରୁ, କାନେ যাবে କାନ କୁଟୁରୁ, ମୁଡ଼େ যাবে ଗଡ଼ିଆ। ଆମେ ପରେ ସମ୍ବଲପୁରିଆ ବାବୁ, ଆମେ ପରେ ସମ୍ବଲପୁରିଆ। ଏ ଆମ୍ ଖାଇଲି ଚିଟକି ଚାଟକି, ମାକଡ଼ ଖାଇଲା ଟାକୁ, ଫୁପଲା ବୁଢ଼ା ପାକୁଲ ପାକୁଲ, ମୁରିଲିଆ ଗୁଡ଼ା ଫାକୁ। ଆମ୍ ଖାଇଲି ଚିଟକି ଚାଟକି, ମାକଡ଼ ଖାଇଲା ଟାକୁ, ଆମ୍ ଖାଇଲି ଚିଟକି ଚାଟକି, ମାକଡ଼ ଖାଇଲା ଟାକୁ, ଫୁପଲା ବୁଢ଼ା ପାକୁଲ ପାକୁଲ, ମୁରିଲିଆ ଗୁଡ଼ା ଫାକୁ। ଆରେ ଫୁପଲା ବୁଢ଼ା ପାକୁଲ ପାକୁଲ, ମୁରିଲିଆ ଗୁଡ଼ା ଫାକୁ। ହଇ ହଇ ପିଲା ଯାବେ ଡମ୍ କୁରୁଲୁ, ପିଲା ଯାବେ ଡମ୍ କୁରୁଲୁ, ପିଲା ଯାବେ ଡମ୍ କୁରୁଲୁ, ଡୁରୁ ଯାବେ କେରିଆ। ମେଛା ମୁରେ ବଲାଙ୍ଗୀରିଆ, ବୁଝଲ କାଏଁ ବାବୁ? ମେଛା ମୁରେ ବଲାଙ୍ଗୀରିଆ ହେ।
ସମ୍ବଲପୁର, ବଲାଙ୍ଗୀର ପରେ ବଲଲା।
ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଏନ୍ତା।
ଆପଣ ଆସବା ସମ୍ବଲପୁର, ସୁନ୍ଦରଗଡ଼ ଆସମା।
ସୁନ୍ଦରଗଡ଼ ଆସ।
ସୁନ୍ଦରଗଡ଼।
ଏଟା ମନେ
ସମ୍ବଲପୁର, ବଲାଙ୍ଗୀର ଗଲା।
ହଁ, ବଲାଙ୍ଗୀର ଗଲା। ତାପରେ ସୁନ୍ଦରଗଡ଼ ଆସବା।
ଚାଲ ସୁନ୍ଦରଗଡ଼।
କଳାହାଣ୍ଡି ତାକୁ ଆସିଯାଉଛି। ସୁନ୍ଦରଗଡ଼ ଯାଇକି କଳାହାଣ୍ଡି ପୁଣି ପଳେଇ ଯାଉଛି।
ବଲାଙ୍ଗୀର ପରେ କଳାହାଣ୍ଡି ଆସିଲା।
ହଁ।
ଚାଲୁ କଳାହାଣ୍ଡି।
ଏ ଭୁସ୍କା ଭୁସା ଉଣଲି ଘେସରି ପଡ଼ିଗଲା ଅରକଲେ, ପେଟରା ପେଟା ଉଟୁସ ପୁଟୁସ କହୁଁ କୁନୁ କୁଟି କଲେ। ଭୁସ୍କା ଭୁସା ଉଣଲି ଘେସରି ପଡ଼ିଗଲା ଅରକଲେ, ଆରେ ଭୁସ୍କା ଭୁସା ଉଣଲି ଘେସରି ପଡ଼ିଗଲା ଅରକଲେ, ପେଟରା ପେଟା ଉଟୁସ ପୁଟୁସ କୁଁ କୁନୁ ଖଟି କଲେ, ଆରେ ପେଟରା ପେଟା ଉଟୁସ ପୁଟୁସ କୁଁ କୁନୁ ଖଟି କଲେ। ହଇ ହଇ ପିଲା যাবে ଝାର କୁନ୍ଦୁରୁ, ପିଲା যাবে ଝାର କୁନ୍ଦୁରୁ, ପିଲା যাবে ଝାର କୁନ୍ଦୁରୁ, ସେ যাবে କୁଲିଆ। ହଲି ଚାଲେ କଳାହାଣ୍ଡିଆ, ବୁଝଲ କାଏଁ ବାବୁ? ହଲି ଚାଲେ କଳାହାଣ୍ଡିଆ। କାନେ যাবে କାନ କୁଟୁରୁ, କାନେ যাবে କାନ କୁଟୁରୁ, କାନେ যাবে କାନ କୁଟୁରୁ, ମୁଡ଼େ যাবে ଗଡ଼ିଆ। ଆମେ ପରେ ସମ୍ବଲପୁରିଆ, ବୁଝଲ କାଏଁ ବାବୁ? ଆମେ ପରେ ସମ୍ବଲପୁରିଆ ହେ।
ବଲାଙ୍ଗୀର।
ଇଟା ଏନ୍ତା, ଇଟା ରେକର୍ଡିଂ।
କଳାହାଣ୍ଡି।
ହଁ, ସରିଗଲା।
ସରିଗଲା। ଆଚ୍ଛା।
ଖାଲି ସୁନ୍ଦରଗଡ଼ଟା ରହିଗଲା। ଏଇଟା ଆଉ ଥରେ ଆପଣ ଅଛି ସୁନ୍ଦରଗଡ଼ ଲାଗି।
ପଲାଶ ଫୁଲକୁ ନେଇକି ଗୋଟେ ଅଛି କି?
କେନ୍ଟା?
ପଲସା ଫୁଲକୁ ନେଇକି।
ଡୁମେର ଫୁଲ।
ଡୁମେର ଫୁଲ, ଡୁମେର ଫୁଲ ରାଇଟ୍। କଣ ସେ ଗୀତଟା କାଣା, କେବେ ବନେଇଥିଲେ?
ଇଟା ନାଇଁ, ଇଟା ଅରୁଣ ଦାଦା ଶିଖେଇଥିଲେ ଆମକୁ, ହେଇ ଯେତେବେଳେ ମୁଇଁ 10 ଶ୍ରେଣୀ ପଢ଼ୁଥିଲି।
71?
ନାଇଁ, ଇଟା ହେଉଛି 65।
ଆମେ ଜନ୍ମ ନାଇଁ ହେଇଥିବେ ବହୁତ।
65ଟା ଟାଉନକୁ ଯାଇଥିଲି ତ 65ରେ। ତାପରେ 63 ମେଟ୍ରିକ୍ ଏଇ କଲେଜ ଫଲେଜ ହେଲା, ତାପରେ ତ ସବୁ ଛାଡ଼ିଲେ ଏଇଟା।
ହଁ, ବୋଲେ ଡୁମେର ଫୁଲ କାଣା ଗୀତ ଗାଇବା ଟିକେ?
ବାହାର କର।
ଆଚ୍ଛା, ଠିକ ଅଛି।
କିଏ ଖୋଜବା ଡୁମେର ଫୁଲ କାକେ ଦିଶେ ନାଇଁ, କିଏ ଖୋଜବା ଡୁମେର ଫୁଲ କାକେ ଦିଶେ ନାଇଁ, ରଙ୍ଗଟା ତାର କେନ୍ତା ଥିସି, ରଙ୍ଗଟା ତାହାର କେନ୍ତା ଥିସି, ମତେ ଜଣା ନାଇଁ। ଡିଗ ଡି ଜାଗ ଡି ଜାଗ ଡୁମା ଡିଗ ଡି ଜାଗ ଡି ଜାଗ ହୋ, ଡିଗ ଡି ଜାଗ ଡି ଜାଗ ଡୁମା ଡିଗ ଡି ଜାଗ ଡି ଜାଗ ହୋ। ଝରି ବର୍ଷା ଶୀତ ଖାଇ ଡୁମେ ତଲେ କଲି ଘର, ଝରି ବର୍ଷା ଶୀତ ଖାଇ ଡୁମେ ତଲେ କଲି ଘର, ଫୁଲକେ ଘାଏ ଦେଖମି ବଲି ରାତ ରହେଲି ଉଜାଗର, ଫୁଲକେ ଘାଏ ଦେଖମି ବଲି ରାତ ରହେଲି ଉଜାଗର, ଫୁଲ ଫୁଟଲା କେତେବେଲେ, ଫୁଲ ଫୁଟଲା କେତେବେଲେ, ନାଇଁ ପାରିଲି ଜାନି। ଡିଗ ଡି ଜାଗ ଡି ଜାଗ ଡୁମା ଡିଗ ଡି ଜାଗ ଡି ଜାଗ ହୋ, ଡିଗ ଡି ଜାଗ ଡି ଜାଗ ଡୁମା ଡିଗ ଡି ଜାଗ ଡି ଜାଗ ହୋ। ଆଏଜ କାଏ ପରଦିନ ଦିନ ଗଲା ସରି, ଆଏଜ କାଏ ପରଦିନ ଦିନ ଗଲା ସରି, ଫୁଲକେ ଘାଏ ଦେଖମି ବଲି ମନ ନା ମଲି, ସକାଳ ଦେଖି ଦେଖି ମନ ଗଲା ମରି, ଡୁମେର ଫୁଲେ ଲାଗିଛେ ମନ, ଡୁମେର ଫୁଲେ ଲାଗିଛେ ମନ, ନାଇଁ ପାରୁଛେ ଜାନି। ଡିଗ ଡି ଜା ଡି ଜା ଡୁମା ଡିଗ ଡି ଜା ଡି ଜା ହୋ, ଡିଗ ଡି ଜା ଡି ଜା ଡୁମା ଡିଗ ଡି ଜା ଡି ଜା ହୋ। କିଏ ଖୋଜବା ଡୁମେର ଫୁଲ କାକେ ଦିଶେ ନାଇଁ, କିଏ ଖୋଜବା ଡୁମେର ଫୁଲ କାକେ ଦିଶେ ନାଇଁ, ରଙ୍ଗଟା ତାହାର କେନ୍ତା ଥିସି, ଆରେ ରଙ୍ଗଟା ତାର କେନ୍ତା ଥିସି, ମତେ ଜଣା ନାଇଁ, ଆରେ ମତେ ଜଣା ନାଇଁ। ଡିଗ ଡି ଜା ଡି ଜା ଡୁମା ଡିଗ ଡି ଜା ଡି ଜା ହୋ, ଡିଗ ଡି ଜା ଡି ଜା ଡିମା ଡିଗ ଡି ଜା ଡି ଜା ହୋ।
ଆଜ୍ଞା, ଶେଷେ ଦୁଇ ପଦ ଆପଣଙ୍କଠାରୁ ଶୁଣବା ଲାଗି ଚାହିଁବି। ଏତେ ବର୍ଷର ଆପଣଙ୍କର ଅଭିଜ୍ଞତା, ଅନୁଭବ ସମ୍ବଲପୁରୀ ଗୀତକୁ ନେଇକରି ବହୁତ ଲୋକପ୍ରିୟ ଗୀତ ଆପଣ ଗାଇଛନ୍, ଯେନ୍ଟାକି ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି। ସମ୍ବଲପୁରୀ ଗୀତର, ସମ୍ବଲପୁରୀ ଭାଷା ତ ଆମେ ସବେ ଜାନିଛେ, ଗୋଟେ ମଧୁର ମିଠା ଭାଷା। ଏନ୍ତା ବି କୁହାହେସି, ବେଙ୍ଗଲୀ ଭାଷା ପରେ ଓଡ଼ିଶାର ଯଦି ଭାଷା ମଧୁର ଭାଷା ଅଛି ବୋଲେ ସମ୍ବଲପୁରୀ ଭାଷା। ସମ୍ବଲପୁରୀ ଭାଷା ଇଟା ବିଶେଷତ୍ୱ କାଣା? କାହିଁକି ଲାଗି ସମ୍ବଲପୁରୀ ଗୀତ ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟଟା କାହିଁକି ଲାଗି? ଆର ବିଶେଷତ୍ୱ କାଣା ଏ, ସ୍ୱତନ୍ତ୍ରତା କାଣା ଏ? କାହିଁକି ଲାଗି ସମ୍ବଲପୁରୀ ଗୀତ ଗୋଟେ ସ୍ୱତନ୍ତ୍ର ପରିଚୟ ସାରା ବିଶ୍ୱରେ ଅଛି?
ସ୍ୱତନ୍ତ୍ର ପରିଚୟ ହେଲା ଏଇଟା ଗୋଟେ, ସମ୍ବଲପୁରୀଟା ହେଉଛି ଆମର ଗୋଟେ ଅତି ମାନେ ମିଠା ମିଠା ଇଏ ଗୀତ ତାର, ଆଉ ତାର ଭାବ, ତାର ଲେଖା ସବୁ ସରଳ ଏ, ମାନେ ଏଟା ଉଚ୍ଚାରଣ ମାନେ ଯେ ଶୁଣିଲା ବି ସମ୍ବଲପୁରୀ ଗୀତ ସେ ଇଜିଲି ବୁଝିପାରବା ତାର ଗୀତଟା କାଣା ଏ, ତାର ମାନେଟା କାଣା କହୁଛି।
ଉଚ୍ଚାରଣ।
ଆଉ ଯେନ୍ ଗୀତ ବୁଝି ହବା, ନିଶ୍ଚିତ ଭାବେ ସେଟା ଲୋକଙ୍କର ଆଦୃତ ହବା।
ବୋଧଗମ୍ୟ।
ହଁ, ବୋଧଗମ୍ୟ। କାହିଁକି ଏଥିରେ କ୍ଲିଷ୍ଟ ୱାର୍ଡ଼ କିଛି ନାଇଁ ଥାଏ। ଏକଦମ ମାନେ ସୁନ୍ଦର ଭାବେ ବୁଝେଇ ବୁଝେଇକରି କହୁଥିବେ। ଆଉ ତାର ସ୍ୱରଟା ଗୋଟେ ଗାଉଁଲି ଢଙ୍ଗ ଥିସି। ଗାଉଁଲି ଢଙ୍ଗଟା ଯାହା କଲେ ଗୋଟେ ଲୋକଙ୍କୁ ଭଲ ଲାଗ୍ବା। ଆଉ ଏଇଟା ଗୋଟେ ଫୋକ୍ଟା ହେଉଛି କାଣା, ଆମର ଅନ୍ତରର ଗୀତ।
ମାନେ ଆପଣ ଅନ୍ତର ଭିତରେ ଯେନ୍ଟା ବାହାରିଲା ସେଟା ହେଲା ଫୋକ୍।
ଭାଇବ୍ରେସନ୍।
ଭାଇବ୍ରେସନ୍, ହଁ। ତେଣୁ ସେଥିଲାଗି ସମ୍ବଲପୁରୀ ଗୀତଟା ଆଦର ହେଉଛି ଶୁଣବାର୍ ଲାଗି ଆସ୍ତେ ଆସ୍ତେ।
ପଞ୍ଚବାଦ୍ୟ ବି ଗୁରୁତ୍ୱ ଅଛି।
ପଞ୍ଚବାଦ୍ୟ। ଆଉ ତାର ଆକ୍ଚୁଆଲି ସମ୍ବଲପୁରୀ ଗୀତ ହେଉଛି ଆମର ବାଦ୍ୟ ପ୍ରଧାନ ଗୀତ ଏ। ବାଦ୍ୟ ଯେତିକି ଜୋରରେ ବାଜୁଥିବା, ଗୀତ ବି ସେତିକି ଜୋରରେ ଯାଉଥିବା, ଆଉ ଲୋକଙ୍କୁ ସେ ବାଜା ଶୁଣିକରି ଗୀତ ଶୁଣିକି ନାଚବାର୍ ଲାଗି ଇଚ୍ଛା ଲାଗୁଥିବା।
ଜଣେ ଅଟକି ନାଇଁ ପାରେ।
ନାଇଁ ପାରେ। ଆଉ ହେ ନାଚବାର୍ ଲାଗି ତ ଆଜକାଲି ଗୀତ ଏଇଟା ଉଠିଛି ଉପରକୁ ସବୁ ନା, ଲୋକେ ଶୁଣିଲେ ଯେନ୍ ଝୁମିଯିବେ, ସେ ଝୁମବାର୍ ଲାଗି ଗୀତଟା ମାନେ ଆଦୃତ ହେଇଯାଉଛି।
ଆପଣ ଦୁଇଟା ପିଢ଼ି ଦେଖିଲେ ନ, ଆପଣଙ୍କ ସମୟ ଯେତେବେଳେ ଆପଣ ମୂଲ କରିଥିଲେ ସଙ୍ଗୀତକୁ ନେଇକି, ସମ୍ବଲପୁରୀ ଗୀତକୁ ନେଇକି, ଇହାଦେ ଆପଣ ଦେଖୁଛନ୍ ଅବସ୍ଥା, ଆଗକେ ସମ୍ବଲପୁରୀ ଗୀତର ଭବିଷ୍ୟତ କେନ୍ତା ଦେଖୁଛନ୍, ଯେନ୍ ଗୀତ ସାରା ବିଶ୍ୱରେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛି, ଚିହ୍ନା ଛାଡ଼ି ଯାଇଛି ସମ୍ବଲପୁରୀ ଭିତରେ, ଆଗକେ ଆପଣ ନୂଆ ପିଢ଼ି ଯେନ୍ ମାନେ ଆସୁଛନ୍, ଯେଉଁମାନେ ଗାୟକମାନେ, ସଙ୍ଗୀତ ନିର୍ଦ୍ଦେଶକମାନେ, ଲେଖକମାନେ?
ଲେଖକମାନେ, ହଁ। ଇଏ ଆମର ସମ୍ବଲପୁରୀ ଗୀତଟା କାଣା ହେଉଛି, ଏବେ ଯେନ୍ କରୁଛନ୍ ସେଥିରେ ବିଭିନ୍ନ ଭାଷା ମିଶେଇ ଦଉଛନ୍, ଯେନ୍ଟାକି ଆମର ସମ୍ବଲପୁରୀର ପାରମ୍ପରିକ ଯେନ୍ ଜିନିଷଟା ନାଇଁ ରହିପାରବାର୍ ସେଟା।
ହିନ୍ଦୀ,
ତେଣୁକରି ସେଟାକୁ ଦୂର କରିବାକୁ ପଡ଼ବା। ଦୂର ନାଇଁ କଲେ ଲୋକେ କହିବେ ଯେ ହଁ, ଏଇଟା ତ ସମ୍ବଲପୁରୀ ଗୀତ, ଯେନ୍ ହିନ୍ଦୀ ଏଇଟା ସବୁ ମିଶିଛି, ୱାର୍ଡ଼ିଂ ତ ମିଶିଛି।
ମୌଳିକତାଟା ରହିବା କଥା।
ହଁ, ଯେ ଇ ତ ଛତିଶଗଡ଼ ଲାଗିଛି ସମ୍ବଲପୁରକୁ, ତେଣୁକରି ଟିକେ ଟିକେ ଆସୁଛି, କିନ୍ତୁ ସେ ପିଓର ହିନ୍ଦୀ ନାଇଁ ଆସିକରି ଏନ୍ତା ଟିକେ ଯେ ଫୋକ୍ ଟାଇପ୍ର ଟିକେ ଆସିଗଲେ ବି କିଛି ଇଏ ନାହିଁ, କିନ୍ତୁ ମାନେ ପୁରା ହିନ୍ଦୀ ଇଏ କରିଦେଉଛନ୍ ପୁରା। ଆଉ ବେଶୀ ହିନ୍ଦୀ ରହିଛି, ନାଇଁ ହେବାର କଥାଟା। ତାପରେ ଆଗ କାଣା ଆକ୍ଚୁଆଲି ଆମର ସମ୍ବଲପୁରୀ ଗୀତଟା ଇଏ ଏଛା ପ୍ରାୟ ପ୍ରେମମୂଳକ ଗୀତ ବେଶୀ ଗାଉଛନ୍, କିନ୍ତୁ ଆକ୍ଚୁଆଲି ଆମର ସମ୍ବଲପୁରୀ ଗୀତ ରାଧା କୃଷ୍ଣଙ୍କ ବେଶ ଉପରେ ଗୀତ ଗୁଡ଼ାକ ସବୁ।
ଗ୍ରାମାଞ୍ଚଳ।
ଗ୍ରାମାଞ୍ଚଳରେ ଭିତ୍ତିକ ଥିଲା।
ଗ୍ରାମ୍ୟ ଜୀବନ।
ହଁ, ଗ୍ରାମ୍ୟ ଜୀବନ ଥିଲା, ଦେବାଦେବୀଙ୍କ ଉପରେ ଗୀତ ଥିଲା, ରାଧା କୃଷ୍ଣଙ୍କ ପ୍ରେମ ଲୀଳା ଥିଲା, ଏସବୁ ଥିଲା। କିନ୍ତୁ ଏବେ କିନ୍ତୁ କାଣା କରୁଛନ୍, ପୁରା ପିଓର ମାନେ ପ୍ରେମମୂଳକ
ହେଇଯାଉଛି। ସେଥିଲାଗି ଆପଣମାନଙ୍କର ବି ଟିକେ ଉତ୍ତରଦାୟିତ୍ୱ ଅଛି, ଆପଣମାନେ ମାର୍ଗଦର୍ଶକ ଟିକେ ହେବା କଥା।
ଉତ୍ତରଦାୟିତ୍ୱଟା ହେଉଛି ଜନତାଙ୍କର।
ମାର୍ଗଦର୍ଶନ ଆପଣ ବି ଟିକେ ମାର୍ଗଦର୍ଶନ କରିବା।
ଆମେ ଖାଲି ଟିକେ ଗାଇବା କଥା ଆଉ ସେମାନେ ଶୁଣିବାର କଥା, କିନ୍ତୁ ଆଜକାଲ ଆଉ ଆମେ ସେଟା ଗାଇଲେ ଆଉ ଶୁଣିବାର ଲୋକ।
କିନ୍ତୁ ଇତାର ଭିତରେ ବି ସଭେ ଲୋକପ୍ରିୟତା ବଢୁଛେ, ଇଏ ଗୋଟେ ଭଲ
ହଁ, ପ୍ରଚାର ବଢୁଛି, ବଢିଆ ବଢିଆ ପ୍ରଚାର ବଢୁଛି। ହଁ।
ଇହାଦେ ବହୁତ ପ୍ଲାଟଫର୍ମ ହେଇସାରିଲାନ। ଆପଣଙ୍କ ସମୟରେ ରେଡ଼ିଓ ଥିଲା, ଇହାଦେ ଟିଭି ଆସିଲାନ, ପ୍ରାଇଭେଟ ଡିଜିଟାଲ ପ୍ଲାଟଫର୍ମ ଆସିଲାନ, ନୂଆ ନୂଆ ପ୍ରତିଭା ମାନେ ଆଗକେ ଆସୁଛନ୍ତି, ଯେନ୍ମାନେ ଆଗକେ ଆପଣଙ୍କ ସମୟରେ ଠାନ୍ ନାଇଁ ପାଉଥାଇ, ସୁଯୋଗ ନାଇଁ ଥାଇ।
ଆଉ ତାପରେ କାହିଁକି ଲୋକେ ସବୁବେଳେ ସେଇ ରସକଲି, ଡାଲଖାଇ ଏଇଟା ସବୁ ଶୁଣବାର୍ ବି ମାନେ କନଫାଇନ୍ ନାଇଁ ହେବାର୍ ନାଇଁ ଚାହିଁବା, ସେମାନେ ଚାହୁଁଛନ୍ତି ଯେ ଆଉ ଟିକେ ପରିବର୍ତ୍ତନ ହଉ।
କନଫାଇନ୍ ହେଇଯାଉଛି। ପରିବର୍ତ୍ତନ ନିଶ୍ଚିତ, ଇଏ ଗୋଟେ ସମୟର ମାନେ ସମୟର ଗୋଟେ ଆହ୍ୱାନ।
ସମୟର ଆହ୍ୱାନ, ହଁ।
ଏନ୍ତା ହେସି, ଆଗକେ ବଢ଼ବା। ଶେଷେ ନୂଆ ପିଢ଼ିର ଯେନ୍ମାନେ କ୍ୟାରିୟର କରୁଛନ୍, କରବାର୍ ଲାଗି ଯାଉଛନ୍, ଶେଷେ ଆପଣ ପୁରଖା ଜଣେ ଗାୟକ ହିସାବରେ କେନ୍ତା କରି ଆପଣ ତାଙ୍କୁ ଆଶୀର୍ବଚନ ଦେବେ, ଆଶୀର୍ବାଦ କରିବେ ଆଉ ଉପଦେଶ କାଣା ଦେବେ ନୂଆ ପିଢ଼ିର ଯେନ୍ମାନେ ଆସୁଛନ୍?
ମୁଇଁ ଉପଦେଶ ଦେବି, ଏମାନେ ଯେନ୍ ସାଙ୍ଗେ ଗୋଟେ ଗୀତ ଧର ଶୁଣିଲେ ସାଙ୍ଗେ ସାଙ୍ଗେ ଗାଇ ଦେଇକରି ଆମେ ରାତାରାତି ଆମେ ଗୋଟେ ଲୋକପ୍ରିୟତା ଅର୍ଜନ କରୁଛେ, ସେଟା ନାଇଁ କରୁନ୍।
ରାତାରାତି ସାଧନା କରିବା ପୁରା।
ସାଧନା କରୁନ୍, ଗୀତ ବାରମ୍ବାର ଶୁଣୁନ୍। ଗୀତ ଯଦି ଆପଣ ଗୋଟେ ବାରମ୍ବାର ଶୁଣିବେ, ତାର ସବୁ ଯେନ୍ ତାର ଆଳଙ୍କାରିକ ଯେନ୍ ଥିବା ସବୁ ଅନ୍ତଃସ୍ୱର ଆସବା, ଅନ୍ତର ଭିତରକୁ ଆସବା। ତାପରେ ପ୍ରାକ୍ଟିସ୍ କରୁନ୍। ମାନେ ଏମିତି ଆଜକାଲ ତ ଆମେ ସାରେଗାମ ତ ଆମେ ନାଇଁ କରିତେ, କିନ୍ତୁ ଏବେ ଯେତିକି ବାହାରିଲାଣି, ଯେତିକି ମାନେ ଗୁରୁ ବି ବାହାରିଲେଣି, ସାରେଗାମଟା ନିହାତି ଦରକାର ଭଏସ୍ ଲାଗି। ଏଇଟା ମୁଁ ବି ଅନୁଭବ କରୁଛି ଯେ ସାରେଗାମଟା ପ୍ରକୃତି ଦରକାର।
ନିହାତି ଆବଶ୍ୟକ।
ଆମେ ଯେହେତୁ ନାଇଁ କରିପାରିବୁ କି ଆମର ଭାବନା ମାନେ କଣ୍ଠସ୍ୱର ମାନେ ବେଳେବେଳେ ସ୍ୱର ଲାଗିଯାଉଛି, ବେଳେ ସେ ସ୍କେଲ୍ ବି ନାଇଁ ଯିବା, ଏନ୍ତା ହେଇଯାଉଛି ବି।
ଯାହା ବି ହଉ, ଆପଣଙ୍କୁ ଯେତିକି ସାରା ଜୀବନର ଯେନ୍ ସାଧନା ଅଛି ସମ୍ବଲପୁରୀ ଗୀତ ଲାଗି, ଆପଣଙ୍କର ଯେନ୍ କଣ୍ଟ୍ରିବ୍ୟୁସନ୍ ଅଛି, ଆଇବାର ପିଢ଼ି ଆପଣଙ୍କର ଗୀତ ଆର୍ ଆପଣକେ ସ୍ୱର ରଖିବେ, ଆମେ ନିଶ୍ଚୟ ଆଶା କରମୁ। ଭଗବାନ ଆପଣଙ୍କୁ ସୁସ୍ଥ ରଖୁନ୍, ଆପଣ ଆଗକେ ଫେର୍ ବଢ଼ୁନ୍, ଆପଣ ଏନ୍ତା ଥାଉନ୍ ଆର୍ ସମ୍ବଲପୁରୀ ଗୀତର କେନ୍ତା କରି ଆଗକେ ବଢ଼ବା ଏ ଦିଗେ ଆପଣ ବି କାମ କରୁନ୍, ମାର୍ଗଦର୍ଶନ ଆପଣ କରୁନ୍। ନମସ୍କାର, ଜୁହାର।
ନମସ୍କାର, ହଉ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବଢ଼ିଆ ବଢ଼ିଆ ଗୀତ ମାନେ ଶୁଣୁଥିଲେ ଆଜ୍ଞାଙ୍କ ଠାରୁ, ଆର୍ ତାଙ୍କର ଯେନ୍ କେନ୍ତା କରି ସେ ତାଙ୍କ ସଙ୍ଗୀତ ଜୀବନ ଭୁଲ ହେଲା ସେ ବାବଦରେ ବି ଆପଣ ଶୁଣୁଥିଲେ। ଆମେ ଆଶା କରମୁ ଆଇବାର ପିଢ଼ି ଯେନ୍ମାନେ ସଙ୍ଗୀତକେ ନିଜର କ୍ୟାରିୟର କରିବାକୁ ଲାଗି ଚାହୁଁଛନ୍, ସେମାନେ ବି ଆଜ୍ଞାଙ୍କ ଠାରୁ କିଛି ଶିଖବାର କଥା। ସମ୍ବଲପୁର କ୍ୟାମରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।